ଗତକାଲି ଭାରତୀୟ ସେନାର ଅପରେସନ 1:05 ସମୟରେ ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା, 1:30ରେ ଶେଷ ହୋଇଥିଲା। 25 ମିନିଟ୍ ଏ ସମୟ ଭାରତୀୟ ଯୋଉଠି ସେନା ପାଇଁ, ଭାରତୀୟ ସେନା ପାଇଁ ଏ ସମୟ ଯଥେଷ୍ଟ ଥିଲା 9ଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିବା ପାଇଁ, ଯେଉଁ ସ୍ଥାନରେ ବର୍ଷ ବର୍ଷ ଧରି ପାକିସ୍ତାନ ଏଇ ଜାଗାରେ ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଛି ଏବଂ ସେମାନେ ଆସି ଭାରତରେ ହିଂସାତ୍ମକ ବା ହିଂସା ରଚୁଛନ୍ତି, ଧ୍ୱଂସର ଲୀଳା ରଚୁଛନ୍ତି। ଏବଂ ଏ ଜାଗାକୁ ଗତକାଲି ଭାରତୀୟ ସେନା ଟାର୍ଗେଟ କରିଥିଲେ। 1:05ରେ ଆରମ୍ଭ ହୋଇଥିଲା ଆଟାକ୍, 1:30ରେ ଶେଷ ହୋଇଥିଲା। ଅତ୍ୟନ୍ତ ପ୍ରିସାଇଜ ଆଟାକ୍ ଥିଲା। 9ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା, 21ଟି ଆଟାକ୍ ହୋଇଥିଲା ଏବଂ ଏ 25 ମିନିଟ୍ ଭିତରେ ଭାରତୀୟ ସେନା ବିଭିନ୍ନ ସ୍ଥାନରେ ମିସାଇଲ ଆଟାକ୍ କରିବା ପରର ଏ ଚିତ୍ର, ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି। ଆକ୍ରମଣ ପୂର୍ବରୁ ଆତଙ୍କୀ ଶିବିର କେମିତି ଥିଲା, ଏଇ ଜାଗାରେ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ସେନା ପକ୍ଷରୁ, ପୋଲିସ ପକ୍ଷରୁ ସୁରକ୍ଷା ଦିଆଯାଉଥିଲା ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ, କଡ଼ା ସୁରକ୍ଷା ବଳ ଭିତରେ ଏଇଠି ଆତଙ୍କବାଦୀମାନେ ଟ୍ରେନିଂ ନେଉଥିଲେ। ତାଙ୍କର କମାଣ୍ଡ ସେଣ୍ଟର ଥିଲା ଏବଂ ଏଇଠୁ ହିଁ ଟ୍ରେନିଂ ନେଇ ସେମାନେ ଭାରତରେ ଅନୁପ୍ରବେଶ କରୁଥିଲେ, ଜମ୍ମୁ କାଶ୍ମୀରର ଯୁବକଙ୍କ ସହିତ ଯୋଗାଯୋଗ କରୁଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ମଧ୍ୟ ଆସି ଏଇଠି ହିଁ ଟ୍ରେନିଂ ନେଉଥିଲେ, ଯାହା ପହଲଗାମରେ ଜଣେ କାଶ୍ମୀରୀ ଯୁବକଙ୍କ ଟ୍ରେନିଂ ପରେ ଜଣାପଡ଼ିଥିଲା। ଏବଂ ଧ୍ୱଂସ ପରର ଚିତ୍ର ଟିକେ ଦେଖନ୍ତୁ, ଆକ୍ରମଣ ପରେ କ'ଣ ହେଇଛି ଏ ଶିବିରର ଅବସ୍ଥା। ଆଉ ପାକିସ୍ତାନକୁ ଏଥର ଅପରେସନ ସିନ୍ଦୁର ପରେ ପ୍ରମାଣ ମାଗିବାର ଆବଶ୍ୟକତା ବି ନାହିଁ, କାରଣ ପାକିସ୍ତାନ ହିଁ ନିଜେ ପ୍ରମାଣ ଦେଉଛି, ସାଟେଲାଇଟ୍ ଇମେଜ ହିଁ ନିଜେ ପ୍ରମାଣ ଦେଉଛି। ସେପଟେ ଗତକାଲି ଅପରେସନ ସିନ୍ଦୁର ପରେ ଲଗାତାର ପାକିସ୍ତାନ ପକ୍ଷରୁ ସିଜଫାୟାର ଉଲ୍ଲଂଘନ କରାଯାଉଛି, ବିଭିନ୍ନ ସ୍ଥାନରେ ଗୁଳିଗୋଳା ବର୍ଷା କରାଯାଉଛି। ବିଶେଷ କରି ପୁଞ୍ଚ ଏବଂ ରାଜୌରୀ ସେକ୍ଟରରେ ଗତକାଲିଠାରୁ ସୀମାବର୍ତ୍ତୀ ଅଞ୍ଚଳରେ କୁପୱାଡ଼ାର ବି ଚିତ୍ର ଦେଖନ୍ତୁ, କିଭଳି ସ୍ଥାନୀୟ ଲୋକଙ୍କ ଘରଗୁଡ଼ିକୁ ଲଗାତାର ପାକିସ୍ତାନ ସେନା ପକ୍ଷରୁ ଆଟାକ୍ କରାଯାଉଛି ଏବଂ 15ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହେଇଥିବା ନେଇ ସୂଚନା ମିଳୁଛି। ସାଧାରଣ ଲୋକଙ୍କର ବାସଗୃହକୁ ଟାର୍ଗେଟ କରାଯାଉଛି ପାକିସ୍ତାନ ପକ୍ଷରୁ ଏବଂ ପୁଞ୍ଚରେ, ରାଜୌରୀରେ ବିଭିନ୍ନ ସ୍ଥାନରେ ଗୁରୁଦ୍ୱାରରେ ମଧ୍ୟ ଆକ୍ରମଣ କରାଯାଇଥିବା ନେଇ ଗତକାଲି ଖବର ଆସିଥିଲା। ଇଏ ଭିତରେ ବର୍ତ୍ତମାନ ସ୍ଥାନୀୟ ଲୋକ କିଭଳି ସୁରକ୍ଷିତ ରହିବେ ସେ ହେଉଛି ବଡ଼ ଚିନ୍ତାର ବିଷୟ, କାରଣ ପାକିସ୍ତାନ ବିଚଳିତ ହୋଇ ଗତକାଲିର ଅପରେସନ ପରେ ସୀମାରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି। ଇଏ ହେଉଛି ଫରକ ପାକିସ୍ତାନ ଆଉ ଭାରତ ଭିତରେ, ଯୋଉଠି ଭାରତ କେବଳ ଆଉ କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା କାଲି ପାକିସ୍ତାନ ପକ୍ଷରୁ, କିନ୍ତୁ ସାଧାରଣ ଲୋକଙ୍କୁ, ଛୋଟ ପିଲା, ମହିଳା ଏମାନଙ୍କୁ ବି ପାକିସ୍ତାନ ଛାଡୁନାହିଁ। ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଅନେକ ଗୁଡ଼ିଏ ଘର ଧ୍ୱଂସ ହୋଇଛି ଗତକାଲି ଗୁଳିମାଡ଼ରେ, ପାକିସ୍ତାନର ଗୁଳିମାଡ଼ରେ, ମୋଟାର ମାଡ଼ରେ ଇଏ ବି ଦେଖିବାକୁ ମିଳିଛି। ଏବଂ ବିଶେଷ କରି ପୁଞ୍ଚ, ରାଜୌରୀ, କୁପୱାଡ଼ାରେ ସ୍ଥିତି ବର୍ତ୍ତମାନ ବେଶ ସମ୍ବେଦନଶୀଳ ରହିଛି। ଏ ସ୍ଥାନରେ କୌଣସି ପ୍ରକାର ଆଶଙ୍କାକୁ ଏଡ଼େଇବା ପାଇଁ ବର୍ତ୍ତମାନ ସେନା ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଆକାଶ ମାର୍ଗରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସମ୍ଭବତଃ ପାକିସ୍ତାନ କିଛି ବଡ଼ କରିପାରେ, ଯାହାକୁ ଦୃଷ୍ଟିରେ ରଖି ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି, ହାଇ ଆଲର୍ଟରେ ରହିଛି। ରାଜସ୍ଥାନରେ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଗତକାଲି ପାକିସ୍ତାନରେ ବିଳମ୍ବିତ ରାତିରେ ସିଆଲକୋଟରେ ବେଶୀ ହଲଚଲ ଦେଖିବାକୁ ମିଳିଥିଲା, ଯୋଉଠି ସାଧାରଣ ଜନତା ଭୟଭୀତ ଥିଲେ ଏବଂ ବ୍ଲାକଆଉଟ୍ ହେଇଥିଲା। ଗତକାଲି ସାଇରନ୍ ବାଜିଥିଲା। କୌଣସି ପ୍ରକାର ଆଟାକକୁ ନେଇକି ଏବେ ବି ପାକିସ୍ତାନ ଭୟଭୀତ ରହିଛି କି ଭାରତ ହୁଏତ ପୁଣି ଥରେ ଆଟାକ୍ କରିପାରେ। ସେପଟେ ଭାରତରେ ଯେଉଁମାନେ ସାଧାରଣ ନାଗରିକ ରହିଛନ୍ତି, ଗତକାଲିଠାରୁ ବିଚଳିତ ହୋଇ ପାକିସ୍ତାନ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ଏବଂ ପୁଞ୍ଚରେ, ରାଜୌରୀରେ, କୁପୱାଡ଼ାରେ ବିଭିନ୍ନ ସ୍ଥାନରେ ଯେଉଁଗୁଡ଼ିକ ସାଧାରଣ ଲୋକଙ୍କର ବାସଗୃହ ରହିଛି ସେ ସ୍ଥାନଗୁଡ଼ିକୁ ଆଟାକ୍ କରାଯାଉଛି, ଗୁଳିଗୋଳା ବର୍ଷଣ କରାଯାଉଛି, ଯାର ଜବାବ ଦେବା ଏବେ ଜରୁରୀ ହୋଇପଡ଼ିଛି ଭାରତ ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଗତକାଲିର ଇଏ ଅପରେସନ ପରେ ଏକ ତ ଗୋଟେ ଚିତ୍ର ଆମେ ଦେଖାଉଛୁ କି କେମିତି जो ମଦ୍ରାସା ଗୁଡ଼ିକ ଥିଲା କିମ୍ବା ମସଜିଦ ଥିଲା, ଆତଙ୍କୀ ଆଡ୍ଡା ଥିଲା, ସାଟେଲାଇଟ ଇମେଜ ହିଁ ବୟାନ କରୁଛି ସିନ୍ଦୁର ଅପରେସନ ଏ ଆତଙ୍କୀ ସଂଗଠନ ପାଇଁ, ଆତଙ୍କୀ ଆଡ୍ଡା ପାଇଁ କେତେ ଭାରି ପଡ଼ିଛି, ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ଅନ୍ୟପଟେ ଆଉ ଗୋଟେ ଚିତ୍ର ବି ଆସୁଛି ଯାହା ଆମ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଆଉ ବିଚଳିତ କଲା ଭଳି ଖବର, କାରଣ ଲଗାତାର ପାକିସ୍ତାନ ପକ୍ଷରୁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ଟାର୍ଗେଟ କରାଯାଉଛି, ସିଭିଲିଆନକୁ ଟାର୍ଗେଟ କରାଯାଉଛି। ଗତକାଲିଠାରୁ ଏ ଘଟଣା ସାମ୍ନାକୁ ଆସୁଛି, ଅନେକ ଲୋକଙ୍କର ମୃତ୍ୟୁ ଖବର ବି ଆସିଲାଣି।
ୟା ପରେ ସାର୍, ଆପଣ କ'ଣ ଭାବୁଛନ୍ତି କି ଯେତେବେଳେ ସୀମାରେ ଲୋକମାନଙ୍କୁ ପାକିସ୍ତାନ ଟାର୍ଗେଟ କରୁଛି, ସିଭିଲିଆନକୁ ଟାର୍ଗେଟ କରୁଛି, ଭାରତ କେମିତି ରିଟାଲିଏଟ୍ କରିବା ଦରକାର? ପହଲଗାମ ଆକ୍ରମଣର ଆମେ ପ୍ରତିଶୋଧ ତ ନେଇଗଲୁ।
ଦେଖନ୍ତୁ, 22 ଏପ୍ରିଲ ଘଟଣା ପରେ ଯୋଉ ସମଗ୍ର ଭାରତ ବର୍ଷରେ ଯୋଉ କ୍ଷୋଭ ପ୍ରକାଶିତ ହେଇଥିଲା, ତାର ଯୋଉ କାର୍ଯ୍ୟକଳାପ ଆମେ ତାକୁ ସମାଧାନ କରିବା ଦିଗରେ ବା ତାକୁ ଗୋଟିଏ ପାକିସ୍ତାନକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଆମେ ଅପରେସନ ସିନ୍ଦୁର କରିଥିଲୁ, ଯାହାଫଳରେ ଆତଙ୍କବାଦୀ ଶିବିର ଗୁଡ଼ିକୁ ଲକ୍ଷ୍ୟ କରାଯାଇଥିଲା ଏବଂ ଆତଙ୍କବାଦୀଙ୍କ ଶିବିର ଏବଂ ଆତଙ୍କବାଦୀକୁ ଧ୍ୱଂସ କରିବାର ମୂଳ ଉଦ୍ଦେଶ୍ୟ ନେଇ ଭାରତ ଅପରେସନ ସିନ୍ଦୁର ଚଳେଇଥିଲା। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ପ୍ରକାରର କାର୍ଯ୍ୟକଳାପ ପାକିସ୍ତାନ କରୁଛି, ତାହା କେବଳ ସିଭିଲିଆନ ଏରିଆକୁ ଲକ୍ଷ୍ୟ ରଖି କାର୍ଯ୍ୟ କରୁଛି। କାରଣ ଗତ ପରଦିନ ରାତିରେ ଯୋଉ ଅପରେସନ ସିନ୍ଦୁର ହେଲା, ତାପରେ ସକାଳ ଠାରୁ ପାକିସ୍ତାନ ଏଲଓସିରେ ଗୁଳିଗୋଳା ବର୍ଷଣ ଜାରି ରଖିବା ସହିତ ଆର୍ଟିଲେରୀ ଫାୟାରିଂ ଜାରି ରଖିଛି, ଯାହାକି ଆମର ଜାମ୍ମୁ କାଶ୍ମୀର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଉ ସିଭିଲିଆନ ଅଛନ୍ତି, ସେ ସିଭିଲିଆନ ମାନେ ମୃତାହତ ହଉଛନ୍ତି।
କିନ୍ତୁ ସାର୍, ଫରକ ତ ଏଇଆ ନା କି ଆମେ ଆତଙ୍କୀଙ୍କୁ ଟାର୍ଗେଟ କରୁଛୁ ଆଉ ସେମାନେ ସିଭିଲିଆନକୁ ଟାର୍ଗେଟ କରୁଛନ୍ତି।
ବର୍ତ୍ତମାନ ଆମ ଦେଶରେ ତ ସିଭିଲିଆନ ଯୋଉମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଛନ୍ତି, ସେମାନେ ସିଭିଲିଆନ। ତେଣୁ ବର୍ତ୍ତମାନ ସିଭିଲିଆନ ମାନଙ୍କ ଉଦ୍ଦେଶ୍ୟରେ ସେମାନେ ଯୋଉ ଆକ୍ରମଣ କରୁଛନ୍ତି, ଯାହାଫଳରେ ଆମର ମୃତାହତ ହେବା ଫଳରେ ଯୋଉ ପ୍ରକାରର ଅବସ୍ଥା ସୃଷ୍ଟି ହେଇଛି, ତାକୁ ହୁଏତ ପାକିସ୍ତାନ ଚାହୁଁଛି କିଛି ଉସ୍କାଇକି ପାକିସ୍ତାନ ବିରୁଦ୍ଧରେ ଯୋଉ କିଛି ଘଟଣା ଘଟିବା ଲାଗି, ଯାହାଫଳରେ ଏଇ ଯୁଦ୍ଧଟାକୁ ସେ ଚାହୁଁଛି ଯେ ବିଶାଳ ଆକାରରେ ପରିଣତ କରିବା ଲାଗି।
କିନ୍ତୁ ସାର୍, ଆମେ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଆମ ପାଇଁ ବର୍ତ୍ତମାନ ସମୟରେ ଅନେକ ସମ୍ବେଦନଶୀଳ, ସେ ପୁଞ୍ଚ ହଉ, ରାଜୌରୀ କିମ୍ବା କୁପୱାଡ଼ା ହଉ। ତ ଆପଣଙ୍କୁ ଲାଗୁଛି କି ଏଇ ଅଞ୍ଚଳରେ ବିଶେଷ କରି ଲୋକଙ୍କୁ ସୁରକ୍ଷା ଦେବା, ଯେହେତୁ ସେନ୍ସିଟିଭ ଜୋନ୍ ଗୁଡ଼ିକ ରହିଛି, ସିଏ ଆମ ପାଇଁ ପ୍ରାୟୋରିଟି ରହିବା ଦରକାର? ପହଲଗାମ 2 ଭଳି ସ୍ଥିତି ଏବେ ଦେଖିବାକୁ ମିଳିଛି ଏଇ ସୀମାବର୍ତ୍ତୀ ଅଞ୍ଚଳରେ।
ଦେଖନ୍ତୁ, ଉରି, ପୁଞ୍ଚ, ସୁନ୍ଦରବନୀ ସେ ଏରିଆ ଗୁଡ଼ିକରେ ପାକିସ୍ତାନର ଗୋଳାବର୍ଷଣ ସେଲିଂ ଚାଲିଛି, ଯାହାଫଳରେ ସାଧାରଣ ଜନତା ବା ସାଧାରଣ ସେଥିର ବାସିନ୍ଦା ସେମାନେ ବିଶେଷ ଭାବେ ତା ପାଇଁ ୟାର ପାକିସ୍ତାନର ଯୋଉ ଗୋଳାବର୍ଷଣରେ ସେମାନେ ଶିକାର ହଉଛନ୍ତି। ଆମର ଅନେକ ମଧ୍ୟ ଏଥିରୁ ଖବର ମିଳୁଛି ଯେ ପ୍ରାୟ ସିଭିଲିଆନ ମାନେ ମୃତାହତ ହୋଇଛନ୍ତି। ତାର ସଂଖ୍ୟା ଯଦିଓ ଏକ୍ଜାକ୍ଟ ସଂଖ୍ୟା ମିଳିନାହିଁ, ତେବେ 10ରୁ 15 ଜଣ ହେବେ ବୋଲି ଆଶା କରାଯାଉଛି। ତେଣୁ ଏସବୁ ସ୍ଥିତିରେ ପାକିସ୍ତାନ ଉସ୍କାଉଛି ଭାରତକୁ ଯେ ଆଉ କିଛି ବଡ ଧରଣର କାର୍ଯ୍ୟକଳାପ ଆମର ହଉ, ଯାହାଫଳରେ ଗୋଟେ ଯୁଦ୍ଧର ପରିସୀମା ବଢିଯାଉ ଏବଂ ଯୁଦ୍ଧ ହେଲେ ପାକିସ୍ତାନ ତାର ଯୋଉ ରହିଛି, ଯୋଉ ତାର ଇମେଜ, ସେ ତାକୁ ବଜାଇ ରଖିବାକୁ ଚାହୁଁଛି।
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଆପଣ ଭାବୁନାହାନ୍ତି କି ପାକିସ୍ତାନ ଯେମିତି ଜବାବ ଦଉଛି, ଯେମିତି ସିଭିଲିଆନକୁ ଆଟାକ୍ କରୁଛି, ପୁଞ୍ଚ, ରାଜୌରୀ, ଉରି, କୁପୱାଡ଼ା ଏ ସବୁ ଅଞ୍ଚଳକୁ ଏବେ ସେ ଟାର୍ଗେଟରେ ରଖିଛି, ଭାରତ ବି ସମାନ ପରିମାଣରେ ଉଚିତ ପଦକ୍ଷେପ ନେବା ଦରକାର ବା ସେଇ ଢଙ୍ଗରେ ପାକିସ୍ତାନକୁ ରିପ୍ଲାଏ ବ୍ୟାକ୍ କରିବାର ଆବଶ୍ୟକତା ରହୁଛି? ତାଙ୍କ ପାଖରେ ଯଦି ପୁଞ୍ଚ ଅଛି, ରାଜୌରୀ ଅଛି, ଆମ ପାଖରେ ସମାନ ଢଙ୍ଗରେ ସିଆଲକୋଟ ବି ଅଛି।
ସେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏଲଓସି କୁ ଆଗରୁ ଏଲଓସି ରେ ଫାୟାରିଂ ବନ୍ଦ ରହିଥିଲା, କିନ୍ତୁ ଏଇ ଯୋଉ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏ ଘଟଣାକୁ ଅନ୍ୟ ପ୍ରକାରରେ ଚିତ୍ରଣ କରୁଛି। କାରଣ ସେ ଚାହୁଁଛି ଯେ ଯୋଉ ତାଙ୍କର ତ ନିଜର ଆଭ୍ୟନ୍ତରୀଣ ସ୍ଥିତି ଠିକ ନାହିଁ, ତେଣୁ ପାକିସ୍ତାନ ଯୋଉ ସେନାବାହିନୀ ଅଛି ସେ ତାର ମର୍ଯ୍ୟାଦା ତାକୁ ବଞ୍ଚେଇବା ରଖିବା ଲାଗି ଲୋକଙ୍କ ଆଗରେ, ତାଙ୍କର ନାଗରିକଙ୍କ ଆଗରେ ତାଙ୍କର ନିଜର ସ୍ଥିତି ପ୍ରଦର୍ଶନ କରିବା ପାଇଁ ଏବଂ ନିଜର ମୁହଁ ବଞ୍ଚେଇବା ଲାଗି ତାଙ୍କର ଯୋଉ ଘଟଣା, ଏଭଳି ଘଟଣା ଭାରତ କଲା, ତାକୁ ସେମାନେ କେବେ ଆଶା କରିନଥିଲେ। ତେଣୁ ସେମାନେ ଚାହୁଁଛନ୍ତି ତାଙ୍କର ଯୋଉ ସେନାର ଯୋଉ ଅଧିକାରୀ ମାନେ ଅଛନ୍ତି ବା ସେନାର ଯୋଉ ମୁନିର ଅଛନ୍ତି, ଜେନେରାଲ ମୁନିର, ତାଙ୍କର ସେନାଧ୍ୟକ୍ଷ, ସେ ତାଙ୍କର ସ୍ଥିତି ସମ୍ଭାଳିବା ପାଇଁ, ଲୋକଙ୍କୁ ଦର୍ଶାଇବା ପାଇଁ ଏଇ ଯୋଉ ଆକ୍ରମଣ।
ତ ଏମିତି ସମୟରେ ଆମେ ସାର୍ ସୀମାବର୍ତ୍ତୀ ଅଞ୍ଚଳରେ ସିଭିଲିଆନକୁ କେମିତି ପ୍ରୋଟେକ୍ଟ କରିବା? କାରଣ ସେମାନେ ବହୁତ ସମ୍ବେଦନଶୀଳ ଅଞ୍ଚଳରେ ରହୁଛନ୍ତି। ତ ଏବେ ଭାରତ ସରକାରଙ୍କର ସେନାର ପ୍ରାୟୋରିଟି ସୀମାବର୍ତ୍ତୀ ଅଞ୍ଚଳ ହିଁ ରହିବା ଦରକାର।
ଦେଖନ୍ତୁ, ବର୍ତ୍ତମାନ ଭାରତ ମଧ୍ୟ ଜବାବ ଦଉଛି ସୀମାରେ, ଯୋଉ ଏଲଓସି ରେ, ଏବଂ ଯୋଉ ସିଭିଲିଆନ ଅଛନ୍ତି ତାଙ୍କ ପାଇଁ ଯୋଉ ବାସଗୃହ ଥିଲା, ସେ ବାସଗୃହ ଛାଡି ସେମାନେ ତାଙ୍କୁ ଯୋଉ ପ୍ରକାର ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ଯୋଉ ବଙ୍କର ସବୁ ତିଆରି ହେଇଛି ସେଥିରେ ଆଶ୍ରୟ ନେବାକୁ କୁହାଯାଇଛି ଏବଂ ଆବଶ୍ୟକ ନଥିଲେ ଲୋକ ଗୋଟିଏ ମାନେ ସ୍ଥଳ ପ୍ରଚଳର ମଧ୍ୟ କରିବାକୁ ତାଙ୍କୁ ଶିକ୍ଷା ଦିଆଯାଉଛି।
ନିହାତି।
ଏବଂ ସେଥିପାଇଁ
ବର୍ତ୍ତମାନ ସମୟରେ କିଭଳି ସାଧାରଣ ନାଗରିକ ଏ ଅଞ୍ଚଳରେ ସୁରକ୍ଷିତ ରହିବେ ସେ ଗୁରୁତ୍ୱ ବହନ କରୁଛି, କାରଣ ସମ୍ବେଦନଶୀଳ ଅଞ୍ଚଳରେ ରହୁଛନ୍ତି। ସେପଟେ ଅପରେସନ ସିନ୍ଦୁର ପରେ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ଆତଙ୍କୀ ଆଡ୍ଡା ଗୁଡ଼ିକର ପୂର୍ବ ଏବଂ ପରର ସାଟେଲାଇଟ୍ ଇମେଜ ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଯୋଡ଼ି।